ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆଜିର ଭିଡ଼ିଓଟା ଦେଖିବେ, ପସନ୍ଦ ଲାଗଲେ ଲାଇକ୍ କରିବେ, କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟ କରିକିରି ମୋତେ ବତାବେ। ଯେନ୍ମାନେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ବି ଏନ୍ତା ରାନ୍ଧିକିରି ଖାଇ ଦେଖିବେ, ଜାଣିପାରିବେ କେନ୍ତା ଲାଗ୍ବା। ଆଉ କାତି ମାଛ୍ ନୁ କିନି ଗଜା ମାଛଟା ଭଲ୍ ଲାଗ୍ସି। କାହା କାହାକେ କେନ୍ତା କାତି ମାଛ ବି ଭଲ୍ ଲାଗ୍ସି, ଯାହାର ମନ ଯେନ୍ତା। ତାପରେ କଟା ହେଲା ଏଇଟା ସଫା ସୁତର କରିକିରି। ଆଉ ମୁଠଟା ତ ସହଜେ କଟା ହଏନି, ହେନ୍ତା କାଟି ହଏନି, ସେଥିଲାଗି ଟିକେ ଲେଟ୍ ଲାଗୁଛେ। ଏଟା କଟା ସରିଗଲା, ଏଇଟା ଧୁଆ ହଉଛି। ତାପରେ ଆଜକା ଏଇଟା ମୁଇଁ ନୂଆ ନୂଆ ଟେଷ୍ଟିରେ ବନାବାର୍ ଲାଗି ଯାଉଛେଁ ଆଲୁ ଆଉ ମାଛ୍ ର ରେସିପି। ସେଥିଲାଗି ଆଲୁକେ ଛାଚିକିରି କଟା ହେଲା। ଆଉ ଦେଖୁନ୍, ମୁଇଁ କଢ଼େଇ ବସେଇକିରି କଢ଼େଇ ଗରମ ହେଲା ବେଲେ ମୁଇଁ ତେଲ୍ ଦଉଛେଁ। ତାପରେ ହଳଦୀ ଟିକେ ଦେଇକିରି ଆଉ ନୁନ୍ ଟିକେ ଦେଇକିରି ସେ ମାଛ୍କେ ସନା ହେଲା ଏଇଟା। ହଳଦୀ ଟିକେ ଦେବ, ନୁନ୍ ଟିକେ ଦେବ ଆଉ ଛାନିକିରି ତେଲ୍ ଥି ଛାନବ ହେଲେ ଟିକେ ଭଲ୍ ହେସି, ନହେଲେ ଲଟକି ଯିସି, ଭଲ୍ ହଏନି। ଆଉ ସୋଜ୍ ମାଛଟା ହେନ୍ତା ରାନ୍ଧବ ହେଲେ ବିଲି ଯିସି। ଆପଣମାନେ ବି ହେନ୍ତା ଥରେ ରାନ୍ଧିକିରି ଖାଇ ଦେଖିବେ। ଏଇଟା ରନ୍ଧା ହେଲା। ଆଲୁକେ ବି ସେନ୍ତା ହଳଦୀ ଟିକେ ଦେଇକିରି ଛାନି ଦେଇ ହେଲା। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ମାଛ୍କେ ତେଲ୍ ଥି ଦିଆ ଦେଲି। ଆଉ କମ୍ ତେଲ୍ ଏଥିଲାଗି ଦେଇଥିଲି ଯେ ମାନେ ଗଜା ମାଛରେ ତେଲ୍ ବାହାରସି। ହେଇଗଲା ଏଇଟା, ପାଖ ଆଡ଼ଟା ଲାଲ ହେଇଗଲା। ଏখানে ଆର ଆଡ଼େ ଉଲ୍ଟେଇ ଦେଲି ଏଇଟା। ଦେଖୁନ୍, ଦେଖିପାରୁଥିବେ ଲାଲ ହେଇଗଲାନ। ଏখানে ଏଟା ଅଲଗେଇ ଦଉଛେଁ। ଏখানে ହେନ୍ତା ଆଲୁକେ ଛାଡ଼ିଦେଲି। ଆଲୁଟା ବି ଟିକେ ତେଲ୍ ଥି ଛାନି ହେଇଗଲେ ଭଲ୍ ଲାଗ୍ବା। ଆଲୁ ବି ହେଇଗଲା, ତେଲରେ ଛାନି ହେଇଗଲା। ତାରପରେ ଆଉ ଟିକେ ତେଲ ଦେଲି। ତାରପରେ ପିଆଜ ଗୋଟେ କାଟିକିରି ସେତିକେ ଭାଜୁଛେଁ। ଏଇଟା ଲାଲ ହେଇଗଲାନ ପିଆଜ। ଏଖେନ୍ ଜିରା, ସୋରଷୋ, ଅଦା, ଲେସୁନ୍ ଏଇଟା ଟିକେ ବାଟିଥିଲି ମସଲା, ସେଟା ଟିକେ ଦେଲି, ଭାଜଲି। ମସଲା ଟିକେ ଦେବ ବୋଲେ ଆଇଁସିଆ ଆଇଁସିଆ ନି ଲାଗେ। ସେନୁ ହଳଦୀ ଦେଲି। ତାପରେ ଏଇଟା ଏଭରେଷ୍ଟ ଟିକେ ଦେବ ବୋଲେ ମାନେ ଭଲ୍ ସେଣ୍ଟ ହେସି। ଏଟା ମସଲାକେ କଷା ହଉଛି। ଜୁଇ ଜଲୁଥିଲା, ନିଆଁ ଜଲୁଥିଲା ବେଲେ ସେଥି ଲଟକି ଯାଉଥିଲା, ତ ଟିକେ ପାଏନ୍ ଦେଇ ଦିଆହେଲା। ତାପରେ ଗୋଟେ ଟମାଟରଟେ କଟା ହେଇଥିଲା, ଯେନ୍ଟାକି ପାତଲ ଘଟା କହେସନ୍। ତାପରେ ନୁନ୍ଟା ଏଖେନ ଦେଇଦେଲେ ଭଲ୍ ହେସି। ପାତଲ ଘଟାକେ ସିଝବାର୍ ଲାଗି ଟିକେ ଢାପିକିରି ଛାଡ଼ି ଦିଆଯିବା। ଦେଖୁନ୍, ତେଣୁ ଆଲୁକେ ଦେଇ ଦିଆହେଲା ସେତିକି। ଆଲୁଟା ଟିକେ ବି ସିଝବାର୍ ଲାଗି ଏଖେନ୍ ଛାଡ଼ି ଦିଆଯିବା।
ମାଛଟା ତ ଜଲ୍ଦି ସିଝିଯିବା, ଆଲୁଟା ତ ଜଲ୍ଦି ସିଝେନି, ସେଥିଲାଗି ଟିକେ ପାଣି ଟିକେ ଦେଇକିରି ଢାପି ଦେଲେ ଟିକେ ସିଝିଯିବା। ଏଟା ଢାପି ଦେଲା ହେଲା, ଆଲୁ ସିଝିଗଲାନ। ଏখাନ ସେ ଯେନ୍ ମାଛ ଛନା ହେଇକିରି ଥିଲା ସେଟାକେ ଛାଡ଼ିଦେଲୁ, ଛାଡ଼ି ଦିଆହେଲା। ଏଖେନ୍ କିଛି ଲଗେଇକେ ନି ଲାଗେ, ଟିକେ ଢାପି ଦିଆହେଲା। ଦେଖିପାରୁଥିବେ ଆଲୁଟା ପୁରା ଏଇଟା ପୁରା ସିଝିଗଲାନ, ତୁନ୍ ପୁରା ଅଲରେଡ଼ି ହେଇଗଲାନ। ଏଖେନ୍ ଯେନ୍ ଧନିଆ ପତ୍ର ଟିକେ ଦେଲେ ଭଲ୍ ସେଣ୍ଟ ହେସି, ସେଥିଲାଗି କାଟିଥିଲି ଧନିଆ ପତ୍ର ଏଇଟା ଦିଆହେଲା। ଆମର୍ ତୁନ୍ ହେଇଗଲା। ତ ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କରୁଛେଁ। ବାଏ।